ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ 2019 ଫାଇନାଲରେ ହାରିଥିବା ନ୍ୟୁଜିଲାଣ୍ଡ। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଇଂଲଣ୍ଡର ପ୍ରମୁଖ ଖେଳାଳି ବେନ୍ ଷ୍ଟୋକ୍ସ ଏବଂ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ଏବଂ ଟିମ୍ ସାଉଦିଙ୍କର ବିନା ଦୁଇ ଦଳ ପଡ଼ିଆକୁ ଓହ୍ଲାଇବେ। ତେବେ ଷ୍ଟୋକ୍ସଙ୍କର ହିପ୍ରେ ସାମାନ୍ୟ ଆଘାତ ଲାଗିଛି। ତାଙ୍କ ସ୍ଥାନରେ ହ୍ୟାରି ବ୍ରୁକ୍ ଖେଳିବାର ସମ୍ଭାବନା ରହିଛି। ଏସବୁ ସତ୍ତ୍ୱେ ଇଂଲଣ୍ଡର ପ୍ରାରମ୍ଭିକ ବ୍ୟାଟିଂ ଚିନ୍ତାଜନକ ରହିଛି। 2019 ବିଶ୍ୱକପ୍ ପରଠାରୁ ଇଂଲଣ୍ଡ ଅଧିକ ଦିନିକିଆ ମ୍ୟାଚ୍ ଖେଳିବାକୁ ପାଇନାହିଁ। 4 ବର୍ଷ ମଧ୍ୟରେ ମାତ୍ର 42 ମ୍ୟାଚ୍ର ଅଭିଜ୍ଞତା ରଖିଥିବାରୁ ଖେଳାଳିମାନଙ୍କୁ ଭାରତୀୟ ପରିବେଶରେ ଶୀଘ୍ର ନିଜକୁ ଖାପ ଖୁଆଇବାକୁ ପଡ଼ିବ। ଅପରପକ୍ଷେ ଇଂଲଣ୍ଡର ଡେଥ୍ ଓଭରର ବୋଲିଂ ଉତ୍ସାହଜନକ ରହିଛି। ତେବେ ନ୍ୟୁଜିଲାଣ୍ଡ ପାଇଁ କେନ୍ ୱିଲିୟମସନ୍ ଉଦ୍ଘାଟନୀ ମ୍ୟାଚ୍ରେ ଉପଲବ୍ଧ ହେବେନି। ତେବେ ଶୁଭମ ଆମ ସହିତ ସିଧାସଳଖ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି କ୍ରିକେଟ ଏକ୍ସପର୍ଟ ଶ୍ରୀଯୁକ୍ତ ଗୌରବ ପଣ୍ଡା ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପଣ୍ଡା, ଆଜିର ଏଇ ମ୍ୟାଚ୍ ଯଦି ଆମେ ଦେଖିବା, ଓପନିଂ ମ୍ୟାଚ୍, ୱାର୍ଲଡ କପ୍ର ଓପନିଂ ମ୍ୟାଚ୍ ଏବଂ ଯେଉଁ ଦଳ 2019ରେ ଫାଇନାଲରେ ମୁହାଁମୁହିଁ ହୋଇଥିଲେ, ଆଜି ସେଇ ଦୁଇଟି ଦଳର ଓପନିଂ ମ୍ୟାଚ୍ ରହିଛି, ତା ପୁଣି ୱାର୍ଲଡ କପ୍ କ୍ରିକେଟର। କ'ଣ ଆଶା ରଖୁଛନ୍ତି ଆପଣ, କିଭଳି ମ୍ୟାଚ୍ ହେବ ଆଜି?
ବହୁତ ବହୁତ ଧନ୍ୟବାଦ। ପ୍ରଥମତଃ ଦେଖନ୍ତୁ, ଯେତେବେଳେ ବି ଆମେ ଏମିତି ଦୁଇଟି ଟିମ୍ ଭିତରେ ଖେଳ ହଉଛି ବୋଲି ଆମେ ଦେଖୁଛେ, ଯୋଉମାନେ କି ପୂର୍ବ ଥର ଫାଇନାଲିଷ୍ଟ ଥିଲେ ଏବଂ ତାଙ୍କ ଭିତରେ ଯୋଉ ବିଜୟର ଯୋଉ ମାର୍ଜିନ ଥିଲା, ଯୋଉ ଫରକଟା ଥିଲା, ବହୁତ କମ ଫରକ ଥିଲା। ଆପଣ ଯଦି ମନେ ଥିବ, ବାଉଣ୍ଡ୍ରି ଅଧିକ କରିଥିବା ଯୋଗୁ ଦ୍ୱିତୀୟ ଥର ଯୋଉ ଟାଏ ହେଇଗଲା ସୁପର ଓଭର, ସେଥିରେ ହିଁ ଇଂଲଣ୍ଡ ବିଜେତା ତାଙ୍କୁ ଘୋଷିତ କରାହେଇଥିଲା। ତେଣୁ କମ୍ପିଟିସନ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ଏବେ ବି ସେଇ ଫାଇନାଲର ଝଲକ ପ୍ରତ୍ୟେକ ଖେଳାଳିଙ୍କ ପାଖରେ ଥିବ। ଏବଂ ସବୁଠୁ ବଡ କଥା, ଆପଣ ଯଦି ଲକ୍ଷ୍ୟ କରିବେ, ଉଭୟ ଦଳରେ ଏମିତି ଖେଳାଳି ମାନେ ଅଛନ୍ତି, ଯଦିଓ ନୂଆ ଖେଳାଳି ମାନେ ଆସି ଯାଇଛନ୍ତି, କିନ୍ତୁ ଉଭୟ ଦଳରେ ଏମିତି ଖେଳାଳି ଅଛନ୍ତି ଯୋଉ ଖେଳାଳି ମାନେ ସେଇ ମ୍ୟାଚରେ ଉପସ୍ଥିତ ଥିଲେ। ତେଣୁ ସେଇ ମ୍ୟାଚ କଥା ନିଶ୍ଚିତ ଭାବରେ ମନେ ଥିବ। ଏବଂ ଓପନିଂ ମ୍ୟାଚ, ତାହା ପୁଣି ଯେତେବେଳେ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯୋଉ ବଡ ଷ୍ଟାଡିୟମରେ ଖେଳ ହଉଛି, ଦର୍ଶକ ମାନଙ୍କର ଭିଡ ଥିବ, ବଡ ମ୍ୟାଚ ଏବଂ ଭାରତ ଭଳି ଗୋଟେ କ୍ରିକେଟ ପ୍ରେମୀ, ମାନେ କ୍ରିକେଟ ପ୍ରେମୀ ଭର୍ତ୍ତି ଥିବା ଦେଶରେ ଆମେ ଯେତେବେଳେ ଖେଳୁଛେ, ତେଣୁ ପ୍ରଥମ ମ୍ୟାଚରେ ଆମେ ବହୁତ କିଛି ଆମେ କହିପାରିବା, ଗୋଟେ ସୁପରହିଟ୍ ମ୍ୟାଚ ଆମେ ଆଶା କରିପାରିବା। କାରଣ ଏଇ ଦି ଜଣ ଫାଇନାଲିଷ୍ଟଙ୍କ ଭିତରେ ଯୋଉ ମାର୍ଜିନଟି ଥିଲା ବିଜୟର, ସେ ଟ୍ରଫିର ବହୁତ ଛୋଟ ଥିଲା।
ତେବେ ଆଜି ନ୍ୟୁଜିଲାଣ୍ଡ ପାଇଁ କେନ୍ ୱିଲିୟମସନ୍ ଯେହେତୁ ଉଦ୍ଘାଟନୀ ମ୍ୟାଚ୍ରେ ନାହାନ୍ତି, ସେଥିପାଇଁ କିଛି ଫରକ ପଡ଼ିପାରେ କି?
ନିଶ୍ଚିତ ଭାବରେ କେନ୍ ୱିଲିୟମସନଙ୍କ ଅଭିଜ୍ଞତା ଏବଂ ଯୋଉଭଳି ଭାବରେ ସେ ଅଧିନାୟକତ୍ୱ କରନ୍ତି, ଏଥିରେ ସନ୍ଦେହ ନାହିଁ ଯେ ନ୍ୟୁଜିଲାଣ୍ଡ ଦଳ ତାଙ୍କୁ ମିସ୍ କରିବ। ଖାଲି ଅଧିନାୟକତ୍ୱ ନୁହେଁ, ବ୍ୟାଟ୍ସମ୍ୟାନ ହିସାବରେ ଦେଖିଲେ ମଧ୍ୟ ୱିଲିୟମସନଙ୍କର ତୁଳନା ହିଁ ନାହିଁ। ଆମେ ଫାଇଭ ଫାଇଭ ଫୋର ବା ଫାଇଭ ଫାଇଭ କଥା ଯେତେବେଳେ କହୁ, ୱିଲିୟମସନ ଆସନ୍ତି, କିନ୍ତୁ ତାଙ୍କ ଜାଗାରେ ଟମ୍ ଲେଥମ ଅଛନ୍ତି, ୱିକେଟ କିପର ଏବଂ କ୍ୟାପ୍ଟେନ ସେ ତାଙ୍କୁ ମଧ୍ୟ ମିଳିଛି। ଏବଂ ଟମ୍ ଲେଥମ ବହୁତ ବଢିଆ ଭାବରେ କ୍ୟାପ୍ଟେନ୍ସି କରିଛନ୍ତି, କାରଣ ସିଏ ୱାନ୍ ଡେ କ୍ରିକେଟ ପାଇଁ ଆମେ ଦେଖିବା ତାଙ୍କ କ୍ୟାପ୍ଟେନ୍ସିର ସ୍କିଲ୍ ଟିକେ
ଭଲ ରହିଛି। ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆଶା ରଖିବା ଯେ ଉଭୟ ଟିମ୍ ଆଜି ଭଲ ଖେଳ ପ୍ରଦର୍ଶନ କରନ୍ତୁ, କାରଣ ଓପନିଂ ମ୍ୟାଚ୍ଟି ହେଉଛି ଏବଂ ଏହି ଓପନିଂ ମ୍ୟାଚ୍ରେ କିଭଳି ଖେଳ ପ୍ରଦର୍ଶନ କରୁଛନ୍ତି ଦୁଇଟି ଟିମ୍, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଗୌରବ ପଣ୍ଡା ରହିଥିଲେ କ୍ରିକେଟ ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରାଉରକେଲାର ପ୍ରତିନିଧି ଶୁଭମ ଆମ ସହିତ ରହିଛନ୍ତି। ଶୁଭମ, କିଭଳି ଭାବରେ ଫ୍ୟାନ୍ସ ମାନଙ୍କ ଭିତରେ ଆପଣ ଦେଖୁଛନ୍ତି ଉତ୍ସାହ, କାରଣ ଆଉ କିଛି ସମୟ ପରେ ୱାର୍ଲଡ କପ୍ ଆରମ୍ଭ ହେବାକୁ ଯାଉଛି?
ବିଲକୁଲ ତପନ, ଦେଖନ୍ତୁ, ଆମେ ଏନ୍ଆଇଟି ପରିସର ରହିଛି। ଯଦି କହିବା, ଏଇ ଯୋଉ ବିଶ୍ୱସ୍ତରୀୟ ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସମସ୍ତଙ୍କ ନଜର ଟିମ୍ ଇଣ୍ଡିଆ ଉପରେ। ଯୋଉ 8 ତାରିଖ ମ୍ୟାଚ୍ ରହିଛି, ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। ତା ପୂର୍ବରୁ ଦେଖନ୍ତୁ, ଟିକେ ପ୍ରତିକ୍ରିୟା ନେବା, ଆଜିର ମ୍ୟାଚ୍ କେତେ ରୋମାଞ୍ଚକ ରହିବ ଏବଂ କଣ କହିବେ ଆପଣ? ଦେଖନ୍ତୁ, ଆଜି ଉଦ୍ଘାଟନ ମ୍ୟାଚ୍ ହେଇଯାଇଛି, କେତେ ଏକ୍ସାଇଟମେଣ୍ଟ ଅଛନ୍ତି? ଇଣ୍ଡିଆ ଟିମ୍ କେମିତି ପରଫର୍ମାନ୍ସ କରିବ ଗତ ଆସନ୍ତା 8 ତାରିଖ ବେଳକୁ?
ଆମେ ହୋପ୍ କରୁଛୁ ଇଣ୍ଡିଆ ଟିମ୍ ବହୁତ ଭଲ ଖେଳିବ 8 ତାରିଖ ଦିନ। So all the best India team, thank you.
आपका कौन सा फेवरेट प्लेयर है?
मेरा तो अभी विराट कोहली और मैं चाहती हूँ कि अच्छे से मतलब वर्ल्ड कप इस बार भी लेकर आए। So we are very excited for Team India.
अच्छा फॉर्म में भी है विराट कोहली, उनका अभी देखें परफॉर्मेंस उनका अच्छा भी है।
हाँ, उनका तो बहुत अच्छा है, साथ ही साथ केएल राहुल का भी बहुत अच्छा है, वो भी बहुत दिन के बाद आए हैं, तो उसके लिए भी बहुत एक्साइटेड हूँ मैं।
ଦେଖନ୍ତୁ, ନିକଟରେ ଏସିଆ କପ୍ ମଧ୍ୟ ହାତେଇଛି ଟିମ୍ ଇଣ୍ଡିଆ। ଏବେ ୱାର୍ଲଡ କପ୍ ପାଇଁ ପ୍ରିପାରେସନ କେମିତି ଦେଖୁଛନ୍ତି ଏବଂ ଆପଣ କେମିତି ଦେଖୁଛନ୍ତି ପୁରା ଇଣ୍ଡିଆ ଟିମ୍ର ପରଫର୍ମାନ୍ସକୁ?
ଏଥର ତ ଇଣ୍ଡିଆ ଟିମ୍ ପୁରା ଫର୍ମରେ ଲାଗୁଛି। ଏଥର ଯୋଉ ଭଳିଆ ପ୍ରିପାରେସନ ଚାଲିଛି, ଲାଗୁଛି ୱାର୍ଲଡ କପ୍ ଇଣ୍ଡିଆ ଟିମ୍ ଜିତିକି ହିଁ ରହିବ। All the best Team India.
ଆପଣ କଣ କହିବେ? ଦେଖନ୍ତୁ, ପୁରା ଯଦି କହିବା ଟିମ୍ ଇଣ୍ଡିଆର ଆପଣ ଫେଭରେଟ ପ୍ଲେୟାର କିଏ ଏବଂ କେମିତି ଦେଖୁଛନ୍ତି?
ମୋର ଫେଭରେଟ୍ ପ୍ଲେୟର ବିରାଟ କୋହଲି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ୍ ଅଛି ୱାର୍ଲଡ କପ୍ କୁ ନେଇକି। I am just cheering for India. I wish they win the World Cup. Will get it.
क्या बोलेंगे? अभी देखिए, परफॉर्मेंस इंडिया का थोड़ा बहुत मजबूत है। अभी अभी एशिया कप जीता है, वर्ल्ड कप को कैसे अभी खेल देखेगा?
डेफिनेटली इंडिया तो जीतेंगे, ये पूरा होप है और definitely we are cheering for India. So all the very best, Team India, we are with you.
ଦେଖନ୍ତୁ, ଯଦି କହିବା ଏବେ ଏସିଆ କପ୍ ମଧ୍ୟ ହାତେଇଛି ଏବଂ ଯଦି ଆପଣ ଯଦି କହୁଥିଲେ ବିରାଟ କୋହଲି ଏବଂ ଆମର ବ୍ୟାଟ୍ସମ୍ୟାନ ମଧ୍ୟ ଭଲ ଅଛନ୍ତି।
ବ୍ୟାଟ୍ସମ୍ୟାନ ମାନେ ତ ନିହାତି ଭଲ ପରଫର୍ମ କରିବେ। ଆମର ବେଷ୍ଟ ୱିଶେସ୍ ତାଙ୍କ ପାଖରେ ଅଛି ଆଉ ଆମେ ହୋପ୍ କରୁଛୁ କି ଏନି ଆଉ ଇଣ୍ଡିଆ ଟିମ୍ ହିଁ ଜିତୁ ଏଟ୍ ଏନି କଷ୍ଟ।
ବିଲକୁଲ, ତପନ ଜମାଙ୍କ କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ଆଜି ଉଦ୍ଘାଟନ ମ୍ୟାଚ୍ ରହିଛି ଏବଂ ସେଥିରେ ଯୋଉ 8 ତାରିଖ ଦିନ ଇଣ୍ଡିଆର ମ୍ୟାଚ୍ ରହିଛି, ସେଥିପ୍ରତି ସମସ୍ତେ ଆଶାବାଦୀ ଏବଂ ସମସ୍ତଙ୍କ ଆଶା ଏବଂ ବିଶ୍ୱାସ କି ଇଣ୍ଡିଆ ଟିମ୍ ଏ ଯୋଉ ନିକଟରେ ଯୋଉଭଳି ଭାବରେ ହାତେଇଛି ଏସିଆ କପ୍କୁ, ତା ସହିତ ଏଇ ବିଶ୍ୱସ୍ତରୀୟ ମ୍ୟାଚ୍ ଯୋଉ ଆରମ୍ଭ ହେବାକୁ ଯାଉଛି ଆଜି, ଏଇ ମ୍ୟାଚ୍ରେ ମଧ୍ୟ ଗୋଟେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିବ ଏବଂ ବିରାଟ କୋହଲି ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଯଦି ଦେଖିବା, ଅଲରାଉଣ୍ଡର କୃନାଲ ପାଣ୍ଡ୍ୟା ମଧ୍ୟ କମ୍ ନୁହନ୍ତି, ତାଙ୍କ ଫର୍ମ ସେ ମଧ୍ୟ ଯଦି କହିବା ଅଲରାଉଣ୍ଡର ଭାବେ ଗୋଟେ। ଆଉ ରବୀନ୍ଦ୍ର ଜାଡେଜା ଯୋଉ ମିଡିଲ ଅର୍ଡରରେ ଗୋଟେ ଦେଖିବା ଯଦି ଗୋଟେ, ସେ ମଧ୍ୟ ଗୋଟେ ପୁରା ପାରିକୁ ସମ୍ଭାଳିକି ନିଅନ୍ତି। କାରଣ ଦେଖିବେ ଯଦି ପୁରା ଟିମ୍ କେବଳ ଜଣଙ୍କ ଉପରେ ନାହିଁ, ପୁରା 11 ଯୋଉ ପ୍ଲେଇଂ 11 ଉପରେ ଟିମ୍ ପୁରା ଭଲ ପ୍ରଦର୍ଶନ କରିଥାଏ। ଏବଂ ଯଦି କହିବା ଆମର ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଅଛି, ତା ମଧ୍ୟ ସମସ୍ତଙ୍କୁ ଇଣ୍ଡିଆର ଭଲ ପରଫର୍ମାନ୍ସ ଅଛି, ଆଶାବାଦୀ ଅଛନ୍ତି। ଏବଂ ଆସନ୍ତା ଯୋଉ ମ୍ୟାଚରେ ଏବଂ ସମସ୍ତଙ୍କ ନଜର ବିରାଟ କୋହଲି ଉପରେ ରହିବ ଏବଂ କେ ରାହୁଲ ଯୋଉ ନୂଆ କହିବା ଯୁବ ଖେଳାଳି ଯୋଉ ଅଛନ୍ତି।
ନିଶ୍ଚିତ ଭାବରେ ଶୁଭମ, ଆମେ କହିପାରିବା ଯେ ପୁରା ଟିମ୍ର ନଜର ରହୁଛି କିଭଳି ଭାବରେ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ଆଜିର ମ୍ୟାଚ୍ ମଧ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ ରହୁଛି, ଟିମ୍ ଇଣ୍ଡିଆର ପ୍ରଦର୍ଶନ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିବ। 8 ତାରିଖରେ ଯେତେବେଳେ ଟିମ୍ ଇଣ୍ଡିଆର ମ୍ୟାଚ୍ ହେବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ଆଜିର ମ୍ୟାଚ୍ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରଖୁଛି। ବହୁତ ବହୁତ ଧନ୍ୟବାଦ ଶୁଭମ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଦେଖିବା।
ପୁଣି ଚମକିଲେ ଓଡ଼ିଆ କ୍ରୀଡ଼ାବିତ୍ କିଶୋର ଜେନା, ଦେଶ ପାଇଁ ଆଣିଲେ ବଡ଼ ସୁନାମ। ଏସୀୟ କ୍ରୀଡ଼ାରେ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଛନ୍ତି କିଶୋର ଜେନା। ଖାଲି ରୌପ୍ୟ ପଦକ ନୁହେଁ, ଅଲିମ୍ପିକ୍ସ କ୍ରୀଡ଼ା ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ଚୀନରେ ଖେଳାଯାଉଥିବା ଏସୀୟ କ୍ରୀଡ଼ାରେ କିଶୋରକୁ କାଟି ଚାମ୍ପିୟନ କ୍ରୀଡ଼ାବିତ୍ ନୀରଜ ଚୋପ୍ରା ହାସଲ କରିଛନ୍ତି ଗୋଲ୍ଡ ମେଡାଲ। ନୀରଜ ଚୋପ୍ରା 88.88 ମିଟର ଫିଙ୍ଗିଥିବା ବେଳେ କିଶୋର ଫିଙ୍ଗିଛନ୍ତି 87.54 ମିଟର। ଆଜି ଜାଭଲିନ୍ ଥ୍ରୋରେ ଭାରତକୁ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ମିଳିଛି। ଏସୀୟ କ୍ରୀଡ଼ାରେ କିଶୋରଙ୍କ ଚମତ୍କାର ପ୍ରଦର୍ଶନ ସହ ନିଜର ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି ନିଜେ କିଶୋର। କିଶୋରଙ୍କ ପୂର୍ବ ରେକର୍ଡ ଥିଲା 86.77 ମିଟର, ଯାହାକୁ ଏଥର ଅତିକ୍ରମ କରିଛନ୍ତି ସେ। ଏଥର କିଶୋର ଫିଙ୍ଗିଛନ୍ତି 87.54 ମିଟର। କିଛି ମାସ ତଳେ ହଙ୍ଗେରୀ ବୁଦାପେଷ୍ଟରେ ଖେଳାଯାଇଥିବା ବିଶ୍ୱ ଚାମ୍ପିୟନସିପ୍ରେ ପଞ୍ଚମ ସ୍ଥାନରେ ଥିଲେ କିଶୋର। ସେଠାରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଓଡ଼ିଆ ପୁଅ କିଶୋରଙ୍କ ପାଇଁ ଛୁଟୁଛି ସାରା ଦେଶରୁ ପ୍ରଶଂସାର ସୁଅ। ଚାମ୍ପିୟନ କ୍ରୀଡ଼ାବିତ୍ ନୀରଜ ସ୍ୱର୍ଣ୍ଣ ଜିତିଥିବା ବେଳେ କିଶୋର ଜିତିଛନ୍ତି ରୌପ୍ୟ। ନୀରଜଙ୍କ ତୁଳନାରେ କିଶୋର ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ଅଭିନେତା ରଣବୀର କପୁରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ସମନ। ଆସନ୍ତା ଶୁକ୍ରବାର ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ତାଙ୍କୁ କୁହାଯାଇଛି। ଗତ ସପ୍ତାହରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମହାଦେବ ଅନଲାଇନ୍ ବୁକ୍ ବେଟିଂର 417 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ବେଟିଂ ଭାରତରେ ବେଆଇନ ହୋଇଥିବା ବେଳେ ପ୍ରମୋଟର ଛତିଶଗଡ଼ ଭିଲାଇର, ମୁଖ୍ୟାଳୟ କିନ୍ତୁ ୟୁନାଇଟେଡ୍ ଆରବ ଏମିରେଟ୍ସରେ। ବେଟିଂ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବାକୁ ଏହି ସଂସ୍ଥା ବିଜ୍ଞାପନରେ ପ୍ରବଳ ଟଙ୍କା ଖର୍ଚ୍ଚ କରିଛି। ଏପରିକି ଅଭିନେତା ରଣବୀର କପୁର ଏହାର ବିଜ୍ଞାପନ କରିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଣିବାକୁ ପାଇଛି, ଯେଉଁଥିପାଇଁ ତାଙ୍କୁ ପଚରାଉଚରା କରିବାକୁ ସମନ କରାଯାଇଛି। ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ଖୁସି ଖବର, ରୋଷେଇ ଗ୍ୟାସ୍ ସିଲିଣ୍ଡର ଆଉ 100 ଟଙ୍କା ଶସ୍ତା ହେଲା। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ପରେ ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ସିଲିଣ୍ଡର ପିଛା 100 ଟଙ୍କା ଶସ୍ତା ହୋଇଛି। ଏବେ ସେମାନଙ୍କୁ ରୋଷେଇ ଗ୍ୟାସ୍ର ଦାମ 903 ଟଙ୍କା ଥିବା ବେଳେ ସେମାନଙ୍କୁ ମିଳିବ 603 ଟଙ୍କାରେ। ସାଧାରଣ ଗ୍ରାହକଙ୍କଠାରୁ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ପୂର୍ବରୁ ସିଲିଣ୍ଡର ପିଛା 200 ଟଙ୍କା କମ୍ ପଡୁଥିଲା। ନିକଟରେ ସରକାର ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 200 ଟଙ୍କା କମାଇ 900 ଟଙ୍କା କରିଥିବା ବେଳେ ସେମାନଙ୍କୁ 700 ଟଙ୍କାରେ ମିଳୁଥିଲା, କିନ୍ତୁ ଏବେ ଆଉ 100 ଟଙ୍କା ଶସ୍ତା ହୋଇଛି। ଘୋଷଣା ହେଲା ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର। ତିନି ଜଣଙ୍କୁ ମିଳିବ ଚଳିତ ବର୍ଷର ନୋବେଲ ପୁରସ୍କାର। ସେମାନେ ହେଲେ ଆମେରିକୀୟ ବୈଜ୍ଞାନିକ ମୋଞ୍ଜି ଜି ବାୱେଣ୍ଡି, ଲୋଇସ୍ ବ୍ରସ୍ ଏବଂ ରୁଷୀୟ ବୈଜ୍ଞାନିକ Alexei Ekimov. Discovery and development of quantum dots, nanoparticles that are so small that their size determines their properties ପାଇଁ ଏହି ତିନି ବୈଜ୍ଞାନିକଙ୍କୁ ମିଳିବ 2023ର ନୋବେଲ।